ଦୀର୍ଘ 31 ବର୍ଷ ହେଲା ଆପଣ ଜିଲ୍ଲା ଦାବି ଆନ୍ଦୋଳନ କରୁଛନ୍, କିନ୍ତୁ ଏଥର ଫେର ପୁନର୍ବାର ଜିଲ୍ଲା ଦାବି ସୃଷ୍ଟି ହେଇଛି, ଆରମ୍ଭ ହେଇଛି। ଏ ବାବଦରେ କାଣା କହିବେ?
ଦେଖୁନ୍, ସରକାର ଏବଂ ତାଙ୍କର ପ୍ରତିନିଧି ମିଛ କହୁଛନ୍, ମିଛ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ଅଞ୍ଚଳବାସୀକେ ଭୁଆଁ ବୁଲଉଛନ୍, ଭକୁଆ ଭାବୁଛନ୍। ଟିଟିଲାଗଡ଼ ଜିଲ୍ଲା କୌଣସି ରାଜନୈତିକ ଦଳର ଏମଏଲଏ ଏମପିର ପାୱାର ସହିତ ତାର କିଛି ସମ୍ପର୍କ ହିଁ ନାହିଁ। ଟିଟିଲାଗଡ଼ ଜିଲ୍ଲା ଅଞ୍ଚଳର ଲୋକଙ୍କର ସାମୂହିକ ବିକାଶ, ଟିଟିଲାଗଡ଼ ଜିଲ୍ଲା ଅଞ୍ଚଳ ଲୋକଙ୍କର ମୌଳିକ ଅଧିକାର। ତ ଇନୁ ଯେନ୍ ବଞ୍ଚିତ କରବାର ଯେନ୍ ନୀତି ଅବଲମ୍ବନ କରିଛନ୍ ସରକାର, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ସରକାରକେ ଆଜି ଦାବି କରୁଛୁ, ଟିଟିଲାଗଡ଼ ସହରକେ, ଟିଟିଲାଗଡ଼ ଅଞ୍ଚଳକେ ବନ୍ଦ କରି କରି ତାଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଟିଟିଲାଗଡ଼କୁ ଯଥାଶୀଘ୍ର ଜିଲ୍ଲାର ମାନ୍ୟତା ଦେଉ ବୋଲି, ସେଟା କାଁ ହେଲା ନେଇ ଦେବା। ଆମେ ସରକାରର ଆଜି ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ତାଙ୍କୁ ଦାବି କରୁଛୁ ଯଥାଶୀଘ୍ର ଟିଟିଲାଗଡ଼କୁ ସେ ଜିଲ୍ଲାର ମାନ୍ୟତା ଦେଉ।
ଧନ୍ୟବାଦ।
ଜୟ ଟିଟିଲାଗଡ଼, ଜୟ ଟିଟିଲାଗଡ଼।